ହାଏ ସାଙ୍ଗମାନେ, ନମସ୍କାର। ମୁଁ ମୀରା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୀରା ଫ୍ଲିକ୍ସକୁ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ପୁରା ଫତେପୁର ସିକ୍ରି ପାଖାପାଖି ରୋଡ଼ ଆମେ ପହଞ୍ଚି ଗଲୁଣି। ଏବେ ଆମେ ଭିତରକୁ ଯିବା। ତା ଆଗରୁ ଆପଣମାନଙ୍କୁ ତାର କ୍ଲାଇମେଟ୍ର ଭ୍ୟୁଟା ଦେଖେଇ ଦେଉଛି। ଦେଖିପାରୁଥିବେ ସାଙ୍ଗମାନେ, ପୁରା ଫଗ୍ ହିଁ ଫଗ୍ ଭର୍ତ୍ତି ଥିଲା ପୁରା। ଆମେ ଏଇଟା 4ଟା ବେଳର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି ଜାନୁଆରୀ ମାସରେ। ଆପଣ ଦେଖିକି ଜାଣିପାରୁଥିବେ କେମିତି ପରିସ୍ଥିତି ଥିଲା। ଓକେ, ସେ କଥା ଛାଡ଼ନ୍ତୁ, ଚାଲନ୍ତୁ ଯିବା ଭିତରକୁ, କେମିତି କ'ଣ ହେଇଛି ଆମେ ଦେଖିବା। ମୁଁ ତ ବହୁତ ଏକ୍ସାଇଟେଡ଼୍ ଥିଲି, ଆପଣମାନେ ବି ବହୁତ ଏକ୍ସାଇଟେଡ଼୍ ଥିବେ, କାହିଁକିନା ଏତେ ବଢ଼ିଆ ହିଷ୍ଟୋରିକାଲ ପ୍ଲେସ୍। ଆପଣମାନଙ୍କୁ ନିହାତି ଭଲ ଲାଗିବ ଏ ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏବେ ଆମେ ଫତେପୁର ସିକ୍ରିର ଗେଟ୍ ଭିତରକୁ ଏଣ୍ଟ୍ରି କରିଗଲେ, ମାନେ ଯେଉଁଟାକି ସେମାନଙ୍କର ମାନେ ବହୁତ ଦୂରରେ ଆହୁରି ପୁରା ମିଳିବ ଆପଣମାନଙ୍କୁ ଭ୍ୟୁ। ବାକି ଏଇଟା ନର୍ମାଲ ଗେଟ୍ ଥିଲା, ଏପଟଟା ଥିଲା ଭିଆଇପି ଗେଟ୍, ଏଇଟା ପବ୍ଲିକ୍ ଗେଟ୍। ଆମେ ଏବେ ଭିତରକୁ ଏଣ୍ଟ୍ରି କରିଗଲୁ। ଆପଣମାନେ ଜାଣିପାରୁଥିବେ ସାଙ୍ଗମାନେ ସାଇଡ଼୍ର ଭ୍ୟୁ ଦେଖିକି, କାହିଁକିନା ବହୁତ ସାରା ଘର ଏମିତି ଯେଉଁ ଗେଟ୍ ବଗେରା ତାଙ୍କର ଭାଙ୍ଗିଗଲାଣି, କାହିଁକିନା ବହୁତ ଦିନର ପୁରୁଣା ଜିନିଷ ଆଉ ଏତେ ବି ଏପଟେ ମେଣ୍ଟେନ୍ ହେଉନି। ଭିତରକୁ ସବୁକିଛି ମେଣ୍ଟେନ୍ ହେଇକି ରହୁଛି, ସେଥିପାଇଁ କିଛି କିଛି ଏମିତି ଭାଙ୍ଗି ବି ଗଲାଣି। ଚାଲନ୍ତୁ ଭିତରେ ଦେଖିବା କେମିତି କ'ଣ ଭ୍ୟୁ ଅଛି, କ'ଣ ନାହିଁ। ଫତେପୁର ସିକ୍ରିକୁ କୁହନ୍ତି ଆମେ ସିଟି ଅଫ୍ ଭିକ୍ଟୋରି, ଯେଉଁଟାକି କ୍ୟାପିଟାଲ ଅଫ୍ ମୋଗଲ ଏମ୍ପାୟାର। ଏଇଟା ଥିଲା ଏଣ୍ଟ୍ରି ଗେଟ୍। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ସବୁକିଛି ରେଡ୍ ଆଉ ଗ୍ରେ ଷ୍ଟୋନ୍ ହେଇଛି, ମେଜରିଟି ରେଡ୍ ଷ୍ଟୋନ୍ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ତ ରେଡ୍ ଷ୍ଟୋନ୍ ତ କେତେ ଆଟ୍ରାକ୍ଟ କରେ, ଆପଣମାନେ ଜାଣିପାରୁଥିବେ। ଫତେପୁର ସିକ୍ରି ହେଉଛି ଦୁଇଟା ଅଲଗା ଅଲଗା ଜାଗା। ସିକ୍ରି ହେଉଛି ସେଠିକାର ଫର୍ଟ, ମାନେ ସିକ୍ରିର ଫର୍ଟ, ଆଉ ଫତେପୁର ହେଉଛି ସେଠିକାର ମସଜିଦ୍। ତେଣୁ ସେଇ ଦୁଇଟା ୱାର୍ଡ଼କୁ ନେଇକି ଆମର ଫତେପୁର ସିକ୍ରି ହେଇଛି। ଏବେ ଆମେ ଦେଖିପାରୁଥିବା ସାଙ୍ଗମାନେ, ଆମେ ଗାଡ଼ି ପାର୍କ କରିକି ଆସିଗଲୁଣି। ଏଇଠି ତାର ଫ୍ରଣ୍ଟରେ ରାଇଟ୍ ସାଇଡ଼୍ରେ ଅଛି ତାର ମ୍ୟାପ୍ଟା ପୁରା। ଆପଣମାନଙ୍କୁ କ'ଣ କ'ଣ ଦେଖିବାକୁ ମିଳିବ, କ'ଣ ନାହିଁ, ତାର ସବୁ ଇନଫର୍ମେସନ୍ ଆପଣମାନଙ୍କୁ ଏଇଠି ମିଳିଯିବ। ଚାଲନ୍ତୁ ଆମେ ଭିତରକୁ ଏଣ୍ଟ୍ରି କରିବା, ଦେଖିବା କେମିତି କ'ଣ ଡେକୋରେଟ୍ ହେଇଛି, କ'ଣ ନାହିଁ। ଫତେପୁର ସିକ୍ରିରେ ବାଦଶାହ ଆଉ ଆକବରଙ୍କର ଚାପ୍ଟର ଯୋଡ଼ି ହେଇକି ରହିଛି। ଏଇ ଫର୍ଟ ବନିବା ପୂର୍ବରୁ ନା, ଯେତେବେଳେ ଆକବରଙ୍କର ତିନୋଟି ସ୍ତ୍ରୀ ଥିଲେ, ଆପଣମାନେ ଜାଣିଥିବେ, ତାଙ୍କର ଯିଏକି ହିନ୍ଦୁ ପତ୍ନୀ ଯୋଦ୍ଧା ଥିଲେ, ସିଏ ପାହାଡ଼ ଉପରକୁ ଆସିଥିଲେ। ଜଣେ ଋଷି ସେଇଠି ଥିଲେ ବାବା, ତାଙ୍କୁ ପ୍ରାର୍ଥନା କରିଥିଲେ କି ଭଗବାନ, ମୋର ଗୋଟେ ପୁତ୍ର ସନ୍ତାନ ଦରକାର। ତାଙ୍କୁ ପ୍ରାର୍ଥନା କରିକି ସିଏ ତାଙ୍କର ପୁତ୍ର ପାଇଥିଲେ, ଆଉ ସେ ପୁତ୍ର ହେବା ଖୁସିରେ ଆକବର ତାଙ୍କ ପାଇଁ ଏସବୁ ପ୍ୟାଲେସ୍ ତିଆରି କରିଥିଲେ। ତେଣୁ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି ତାଙ୍କର ତିନୋଟି ସ୍ତ୍ରୀ କେମିତି ଅଲଗା ଅଲଗା ରହୁଥିଲେ, କେମିତି ଖାଉଥିଲେ, କେମିତି ତାଙ୍କର ରୋଷେଇଶାଳା ଥିଲା, ଆଉ ଦିୱାନୀ ମେହେଲ, ଦିୱାନୀ ଖାସ୍, ତା ଖାଜାନା ମେହେଲ, ତାନସେନ କେମିତି କେଉଁଠି ଗୀତ ଗାଉଥିଲେ, ତାର ସବୁ କିଛି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଇଦେବି। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏବେ ଦେଖିବା ଦିୱାନୀ ଆମ୍, ଯେଉଁଟାକି ଗୋଟେ କୋର୍ଟ ଥିଲା ସେଠିକାର। ଆଉ କିଛି ବି ପ୍ରୋବ୍ଲେମ୍ ହେଲେ ତାଙ୍କର ସେଇଠି ଆକବର 9 ଜଣ ମନ୍ତ୍ରୀଙ୍କ ସହିତ ମିଟିଂରେ ବସୁଥିଲେ ଆଉ ସେଠି ନ୍ୟାୟ ମିଳୁଥିଲା। ଏଇଟା ହିଁ ହେଉଛି ତାର ଦିୱାନେ ଆମ୍। ମୁଁ ଆପଣଙ୍କୁ କ୍ଲୋଜ୍ ଭ୍ୟୁ ଦେଖାଇ ଦେଉଛି। ଆଉ ସେଇଠି ଆକବରଙ୍କର ଅତି ପ୍ରିୟର ଥିଲା ହାତୀ, ଯିଏକି ହିରନ୍, ଆଉ ସେ ଯାହାର ଭୁଲ ରହୁଥିଲା ସେ ହିରନ୍ ଉପରେ ବସି ଯାଇକି ତାକୁ ମାରିକି ଆସୁଥିଲେ, ଆଉ ଏଇ ସାଇଡ଼୍ରେ ତାଙ୍କର ସଦସ୍ୟମାନେ ବସିକି ନ୍ୟାୟ ଦେଖୁଥିଲେ। ତାପରେ ଆମେ ଯିବା ଦିୱାନୀ ଖାସ୍। ଏଇଟା ହେଉଛି ଦିୱାନୀ ଖାସ୍, ଯେଉଁଟାକି ଖାସ୍ ଲୋକମାନଙ୍କର ମିଟିଂ ହୁଏ। ଏଇଟା ହେଉଛି ସେମାନଙ୍କର ପାର୍ଲାମେଣ୍ଟ, ଆଉ ସବୁକିଛି ସିକ୍ରେଟଲି ହୁଏ। ବାହାରେ ତାଙ୍କର ଲୋକମାନେ ଜଗନ୍ତି, କାହିଁକିନା ଯେମିତି ଭିତରର କଥା ବାହାରକୁ ଶୁଣା ନଯିବ। ତେଣୁ ସେଇଥିପାଇଁ ସବୁ ସିକ୍ରେଟଲି ସବୁ ସେଇ ଭିତରେ ହିଁ ସବୁ ମିଟିଂ ବସିଥାଏ। ଏଇଟା ହେଉଛି ତାଙ୍କ ପୁଷ୍କରିଣୀ ଥିଲା। ତାଙ୍କୁ ଯେତେବେଳେ ଇଚ୍ଛା ହେଉଥିଲା ସେ ଏଇଠି ଗାଧଉଥିଲେ, ଆଉ ତାର ଭିତରେ ବି ଦ୍ୱାର ଅଛି, ସେ ସେପଟେ ବି ଯାଇପାରିବେ। ଦେଖିପାରୁଥିବେ ସାଙ୍ଗମାନେ, 4ଟା 4:30ର ଭ୍ୟୁଟା କେମିତି ଥିଲା। ପୁରା ଫଗ୍ ହିଁ ଭର୍ତ୍ତି ଥିଲା ଆଉ ଏତେ ଥଣ୍ଡା ଲାଗୁଥିଲା, ମାନେ ଚାଲିବାକୁ ବୁଲିବାକୁ ଇଚ୍ଛା ହେଉନଥିଲା। ତଥାପି ଆମେ ବୁଲୁଥିଲୁ, କାହିଁକିନା ଆମେ ଯେହେତୁ ବୁଲିବା ପାଇଁ ଆସିଥିଲୁ, ଟିକେ ତ ଦେଖିକି ଯିବା। ଏତେ ବଢ଼ିଆ ପ୍ଲେସ୍, ଆପଣମାନେ ଦେଖିକି ଜାଣିପାରୁଥିବେ। ଛାଡ଼ନ୍ତୁ ସେ କଥା। ତାପରେ ନେକ୍ସଟ ଚାଲନ୍ତୁ ତାଙ୍କ ଟ୍ରେଜେରୀ ହାଉସ୍, ଯେଉଁଟାକି ଆକବର ବନେଇଥିଲେ ତାଙ୍କ ପାଇଁ, ଖାଜାନା ହାଉସ୍ ବୋଲି ତା ନାଁ ଥିଲା।
ସେଥିରେ ତିନି ରାଣୀଙ୍କ ପାଇଁ ତିନୋଟି ରୁମ୍ ସେ ବନେଇଥିଲେ ଆଉ ପ୍ରତ୍ୟେକ ରୁମ୍ରେ ଆଠଟି ଲେଖାଏଁ ଅଣ୍ଡରଗ୍ରାଉଣ୍ଡ ବକ୍ସ ଥିଲା, ଯେଉଁଟାକି ସେମାନେ ସେ ରଖୁଥିଲେ ସେଥିରେ ଗୋଲ୍ଡ, ଡାଇମଣ୍ଡ, ସିଲଭର ସବୁକିଛି ଜୁଏଲାରୀ। ତାପରେ ଆମେ ଯିବା ତାଙ୍କ ଜ୍ୟୋତିଷ ବୈଠକ, ଯେଉଁଟାକି ଆଷ୍ଟ୍ରୋଲୋଜି ତାଙ୍କର ବସୁଥିଲେ ପଣ୍ଡିତ ପୁରୁଷୋତ୍ତମ ଦାସ। ସିଏ ଆକବରଙ୍କର ହାତ ରେଖା ଦେଖୁଥିଲେ ଆଉ କେବେ ସେ କେଉଁ ଡ୍ରେସ୍ ପିନ୍ଧିବା ଦରକାର, କ'ଣ ସ୍ୱପ୍ନ ଦେଖୁଥିଲେ, ତା ସବୁ କିଛି ସେ ପଚାରି ବୁଝୁଥିଲେ। ଆଉ ଆକବର ତାଙ୍କ ବିନା ପରମିସନରେ ବାହାରକୁ ବି ଯାଉନଥିଲେ, କାହିଁକି ନା ଯେହେତୁ ପଣ୍ଡିତଙ୍କୁ ସେ ବହୁତ ମାନନ୍ତି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଅନୁପ ତଲାବ। ଏଇଠି ତାନସେନ ଆସୁଥିଲେ ଆଉ ସେଇଠି ବସି ସେ ଗୀତ ଗାଉଥିଲେ। ତାର ଫ୍ରଣ୍ଟରେ ଥିଲା ଆକବରଙ୍କର ପ୍ୟାଲେସ୍, ଯେଉଁଠିକି ସେ ରାଣୀମାନଙ୍କ ସହିତ ବସିକି ଗୀତ ଶୁଣୁଥିଲେ। ଆଉ ଫାର୍ଷ୍ଟ ଫ୍ଲୋରରେ ଆକବରଙ୍କର ବେଡ଼ରୁମ୍ ଥିଲା ଆଉ ସେକେଣ୍ଡ ଫ୍ଲୋରରେ ତାଙ୍କର ନବରତ୍ନ ହାଉସ୍ ଥିଲା। ଆଉ ଗୋଟେ କଥା ସେମାନେ ମାନୁଥିଲେ କି ତାନସେନ ଯେତେବେଳେ ମେଘା ରାଗରେ ଗୀତ ଗାଉଥିଲେ, ସେତେବେଳେ ବର୍ଷା ହେଉଥିଲା ଆଉ ଯେତେବେଳେ ଦୀପକ ରାଗରେ ଗୀତ ଗାଉଥିଲେ, ସେତେବେଳେ ଅଗ୍ନି ଜଳୁଥିଲା। ଏମିତି ସେମାନେ ବିଲିଭ୍ କରୁଥିଲେ। ତାପରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି ଆକବରଙ୍କର ବେଡ୍ ଆଉ କେମିତି କ'ଣ ଥିଲା ତାର ଭିତରର ଭ୍ୟୁ। ଏଇଟା ହିଁ ଆକବରଙ୍କର ବେଡ୍ ଥିଲା। ଯେହେତୁ ସାଙ୍ଗମାନେ ଭିତରେ ଅନ୍ଧାର ଥିଲା, ମୁଁ ଆପଣମାନଙ୍କୁ ଲାଇଟ୍ରେ ଦେଖାଉଥିଲି, କାହିଁକିନା ପୁରା ଘରଟା ବି ଅନ୍ଧାର ଥିଲା। ଆମେମାନେ ଦେଖୁଥିଲୁ କେମିତି କ'ଣ ହେଇଛି କ'ଣ ନାହିଁ। ତାପରେ ମୁଁ ଉପରକୁ ଯାଇକି ଟିକେ ଚଢ଼ିକି ଦେଖେଇଲି ଆପଣମାନଙ୍କୁ, କାହିଁକିନା ଆମକୁ ବି ଦେଖିବାର ଥିଲା ବେଡ୍ କେମିତି ଥିଲା। ଏମିତି ହିଁ ଥିଲା ତାଙ୍କର ବେଡ୍, ଯେଉଁଟାକି ସେ ବସିକି ତାନସେନଙ୍କର ଗୀତ ଶୁଣୁଥିଲେ, ଦେଖୁଥିଲେ। ଆଉ ଏଇଟା ହେଉଛି ଯୋଦ୍ଧାଙ୍କର ଗାଧେଇବା କୁଣ୍ଡ ଥିଲା, ଏଥିରେ ପାଣି ରହୁଥିଲା। ସେ ଏଇଠୁ ପାଣି ନେଇକି ଗାଧଉଥିଲେ। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆକବରଙ୍କର ତିନୋଟି ରାଣୀ ଥିଲେ, ଯିଏକି ହିନ୍ଦୁ ରାଣୀ, ମୁସଲିମ ରାଣୀ ଆଉ ଜଣେ ଥିଲେ ଖ୍ରୀଷ୍ଟିଆନ ରାଣୀ। ମୁସଲିମ ରାଣୀ ଯିଏକି ରୁକିଆ ବେଗମ, ତାଙ୍କ ପାଇଁ ତାଙ୍କର ଏଇ ପ୍ୟାଲେସଟା ଥିଲା। ଆପଣମାନେ ଦେଖିକି ଜାଣିପାରୁଥିବେ। ତାପରେ ନେକ୍ସଟ ଆମେ ଯିବା ଏବେ ଯୋଦ୍ଧାଙ୍କର କିଚେନକୁ, ରୋଷେଇଶାଳକୁ। ଦେଖିବା ତାଙ୍କ ରୋଷେଇଶାଳ କେମିତି କ'ଣ ହେଇଛି। ଆଉ ଯୋଦ୍ଧାଙ୍କର ରୋଷେଇଶାଳରେ ଆପଣମାନେ ଜାଣିଥିବେ ପୁରା ସେଟା ରାଜସ୍ଥାନୀ ପ୍ୟାଟର୍ନରେ ହେଇଥିଲା, କାହିଁକିନା ତାଙ୍କ କଲଚରକୁ ନେଇକି ସେ ବନେଇଥିଲେ ସେଇ ଟାଇପ୍ର ତାଙ୍କ କିଚେନରେ। ଆଉ ଯୋଦ୍ଧା କେବେ କେବେ ଆସୁଥିଲେ ଦାସୀମାନଙ୍କ ସହିତ ରୋଷେଇ କରିବା ପାଇଁ। ଆଉ ଯେଉଁଦିନ ଦାସୀମାନଙ୍କ ସହିତ ସେ ରୋଷେଇ କରୁଥିଲେ, ସେଦିନ ଆକବର ସେଇ ଖାଇବା ଖାଇକି ତାଙ୍କୁ ଗୋଲ୍ଡ କି ଡାଇମଣ୍ଡ କିଛି ଏମିତି ଗିଫ୍ଟ କରୁଥିଲେ। ଏବେ ଆମେ ଦେଖିବା ଯୋଦ୍ଧାଙ୍କର ମେହେଲ ଆଉ ଯୋଦ୍ଧା କେଉଁଠି, ତାଙ୍କର ମନ୍ଦିର କେମିତି ଥିଲା କ'ଣ ନାହିଁ ତା ବିଷୟରେ ଦେଖିବା। ଏବେ ଚାଲନ୍ତୁ ତାଙ୍କ ମନ୍ଦିରର ଭ୍ୟୁଟା ଦେଖିବା, କାହିଁକିନା ଯୋଦ୍ଧା ଯେତେବେଳେ ବାହା ହେଇଥିଲେ ଆକବରଙ୍କୁ, ସେ ତିନୋଟି ପ୍ରମିସ୍ କରିଥିଲେ। ଗୋଟେ ହେଉଛି ମୁଁ ଧର୍ମ ବଦଳେଇବି ନାହିଁ, ଯେଉଁଠି ରହିବି ସେଇଠି ପୂଜା କରିବି, ପୂଜା କରିବା ପାଇଁ ମୋତେ ମନ୍ଦିର ଦରକାର, ଆଉ ମୁଁ ଶାକାହାରୀ ଭୋଜନ କରିବି। ସେଇ ସବୁ ପ୍ରମିସ୍ ତାଙ୍କର ରକ୍ଷା କରିଥିଲେ ଆକବର। ଆଉ ସେଇ ପ୍ରମିସ୍ ରକ୍ଷା କରି ତାଙ୍କ ପାଇଁ ସେ ସବୁ କିଛି ବନେଇଥିଲେ। ମନ୍ଦିରର ସବୁକିଛି କାରୁକାର୍ଯ୍ୟ ସବୁକିଛି ହିନ୍ଦୁ ଧର୍ମର ଆର୍କିଟେକ୍ଟ ଡିଜାଇନ ଉପରେ ହିଁ ସେ ଡିଜାଇନ କରିଥିଲେ। ତାପରେ ଆମେ ଏବେ ଦେଖିବା ତାଙ୍କର ମେହେଲ, ଯେଉଁଟା ଯୋଦ୍ଧାବାଇଙ୍କର। ଏଇଟା ଦେଖିପାରୁଥିବେ ଯୋଦ୍ଧାବାଇଙ୍କ ମେହେଲ ଥିଲା। ଆଉ ତାଙ୍କ ପାଇଁ ହିଁ ଏଇଟା ସ୍ପେଶାଲ ବନା ହେଇଥିଲା ଯୋଦ୍ଧାବାଇରେ ରହିବା ପାଇଁ। ଆଉ ତାଙ୍କର ଦେଖିପାରୁଥିବେ ତୁଳସୀ ଚଉରା, ତାଙ୍କ ମନ୍ଦିର, ସମର ୱିଣ୍ଟରର ବେଡ଼ରୁମ୍, ସିକ୍ୟୁରିଟି ସବୁ କିଛି ତାଙ୍କ ପାଖରେ ଥିଲା। ଆଉ ସିଏ ଯେଉଁ ଦାସୀମାନଙ୍କୁ ନେଇକି ଆସିଥିଲେ ଜୟପୁରରୁ, ସେ ସେମାନଙ୍କ ସହିତ ରହୁଥିଲେ। ସେ ଦାସୀମାନେ ରହୁଥିଲେ ତଳେ ଆଉ ଯୋଦ୍ଧା ରହୁଥିଲେ ଉପରେ। ସମର ସିଜନର ଥଣ୍ଡା ପାଇଁ ତାଙ୍କ ରୁମ୍ରେ ଚାଇନିଜ୍ ଟାଇଲ୍ସ ପଡ଼ିଥିଲା, କାହିଁକିନା ରୁମ୍ ଥଣ୍ଡା ରହିବ। ଆଉ ୱିଣ୍ଟର ଟାଇମ୍ରେ ସେ ବ୍ଲୁ କଲର୍ ଟାଇଲ୍ରେ ରହୁଥିଲେ, ମାନେ ପୁଣି ସେପଟଟା ଯେମିତି ଗରମ ରହିବ, ଏମିତି ହିଁ ତାଙ୍କର ଥିଲା।
ଏବେ ଆମେ ଯୋଦ୍ଧାଙ୍କ ପ୍ୟାଲେସ୍ ଦେଖିକି ଆସିଗଲେଣି। ଏବେ ଆମେ ଦେଖିବା ବୁଲାନ ଦରୱାଜା, ଯାହାକୁ ଆମେ ଡୋର୍ ଅଫ୍ ଭିକ୍ଟୋରି କହୁ, ମାନେ ବିଜୟର ଦ୍ୱାର ବୋଲି ତାକୁ କୁହାଯାଏ। ଗୁଜୁରାଟ ଉପରେ ଆକବରଙ୍କର ବିଜୟକୁ ସ୍ମରଣ କରିବା ପାଇଁ ସେ ବୁଲାନ ଦରୱାଜା ତିଆରି କରିଥିଲେ, ଯେଉଁଟାକି ଜାମା ମସଜିଦର ପ୍ରବେଶ ଦ୍ୱାର ଅଟେ। ଭାରତରେ ଏଇଟା ଗୋଟେ ସର୍ବୋଚ୍ଚ ଗେଟୱେ କହିବାକୁ ଗଲେ। ମୋଗଲ ଏମ୍ପାୟାର ମାନଙ୍କର ଏଇଟା ଗୋଟେ ବଡ଼ ଉଦାହରଣ। ଚାଲନ୍ତୁ ସାଙ୍ଗମାନେ, ଭିତରକୁ ଯିବା ଆଉ ତାର ଭ୍ୟୁ ଦେଖିବା କେମିତି କ'ଣ ଅଛି। ଏଇଗୁଡ଼ାକ ଯେଉଁ ଦେଖୁଛନ୍ତି, ଏଠି ଖାଲି ମସଜିଦ୍ ହିଁ ମସଜିଦ୍ ଭର୍ତ୍ତି ଥିଲା ଆଉ ବହୁତ ସାରା କବର ହିଁ ଥିଲା। ଏଇସବୁ ଲାଇନ୍ ଗୁଡ଼ାକ ସ୍ତ୍ରୀ ଲୋକମାନଙ୍କର କବର ଥିଲା ଭିତରେ ଆଉ ପୁରୁଷ ଲୋକମାନଙ୍କର କବର ଥିଲା ବାହାରେ। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଯେଉଁ ମସଜିଦ୍ ଦେଖାହେଉଛି, ସେଇଟା ହେଉଛି ପୀର ବାବାଙ୍କର ମସଜିଦ୍। ପୁରା ଦେଖିପାରୁଥିବେ, ତାର ରାସ୍ତା ବି ପୁରା ମାର୍ବଲରେ ହେଇଛି ଆଉ ମସଜିଦ୍ ବି ପୁରା ମାର୍ବଲରେ, ବହୁତ ହିଁ ବଢ଼ିଆ ଥିଲା। ଆଉ ୱାଟର ଫାଉଣ୍ଟେନ୍ ବି ଆପଣ ଦେଖିପାରୁଥିବେ। ବାକି ଏତେ ଥଣ୍ଡା ଥିଲା ଯେ ସବୁ ସବୁ ବନ୍ଦ ହେଇଯାଇଥିଲା। ଏଇଠି ବି ଦେଖିପାରୁଥିବେ, ଏଇଟା ବି ଆଉ ଗୋଟେ ମସଜିଦ୍ ଟାଇପ୍ର ଥିଲା। ବାକି ସବୁର ଆର୍କିଟେକ୍ଟ ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ ହି ବଢ଼ିଆ ଥିଲା। ଆଉ ସେଇଠି ନା ସବୁ ଧର୍ମର ଆର୍କିଟେକ୍ଟକୁ ନେଇକି ସବୁ କିଛି ଡିଜାଇନ୍ ବନା ହେଇଥିଲା, ଯେଉଁଥିରେ କି ଲୋଟସ୍ ଫ୍ଲାୱାର ଡିଜାଇନ୍ ପାଖରୁ ଜେନ୍ ଆର୍କିଟେକ୍ଟ ଆଉ ହିନ୍ଦୁ, ମୁସଲିମ, ପାର୍ସିଆନ, ବୁଦ୍ଧି ସବୁ ଆର୍କିଟେକ୍ଟକୁ ନେଇକି ସବୁ କିଛି ଡିଜାଇନ୍ ସେମାନେ ବନେଇଛନ୍ତି। ଆଉ ଏଇ ଡିଜାଇନ୍ ଗୁଡ଼ାକ ସବୁ ସୁରେଇ ମୁସଲିମମାନଙ୍କ ଦ୍ୱାରା ବନା ହେଇଛି, କାହିଁକିନା ହିନ୍ଦୁସ୍ତାନରେ ମୁଗଲିଆନ ମାନଙ୍କର ଦରବାରରେ ଯେତେ ଡିଜାଇନ୍ ସବୁ ସୁରେଇ ଡିଜାଇନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଫତେପୁର ସିକ୍ରି ଭିଲେଜ ଟାଉନଟା। ତାର ଭ୍ୟୁ ଦେଖନ୍ତୁ ଆପଣ, ଏତେ ଭିଡ଼, ମାନେ ଫଗ୍ ଭର୍ତ୍ତି ଥିଲା ଯେ ମାନେ କ୍ୟାମେରାରେ ଠିକ୍ସେ କ୍ୟାପଚର୍ ବି ହେଉନଥିଲା ତାର ଭ୍ୟୁଟା। ଆଉ ଆପଣମାନେ ଯେଉଁମାନେ ପବ୍ଲିକ୍ ଏଣ୍ଟ୍ରି କରିବାକୁ ଯାଉଛନ୍ତି ନା, ସେମାନେ ଏଇପଟୁ ଏଣ୍ଟ୍ରି କରିପାରିବେ, କାହିଁକିନା ଆମେ ସେପଟ ସାଇଡ଼ରୁ ଆସିଥିଲୁ, ସେଇଥିପାଇଁ ମୁଁ ଆପଣଙ୍କୁ ସେଇପଟ ସାଇଡ଼ର ଭ୍ୟୁ ହିଁ ଦେଖେଇଥିଲି। ଏଇଠି ଦେଖିପାରୁଥିବେ ଯେତେ ସାରା ସବୁ ଘର ଅଛି ସାଙ୍ଗମାନେ, ଏଇଠି ସେମାନଙ୍କର ଲୋକମାନେ ସବୁ ରହୁଥିଲେ। ଦେଖନ୍ତୁ କେତେ ଛୋଟ ଛୋଟ ଘରର ଦ୍ୱାର ଗୁଡ଼ାକ ହେଇଛି ଆଉ କେତେ ଛୋଟ ଛୋଟ କବାଟ ବି। ଆମକୁ ତ ବହୁତ ବଢ଼ିଆ ଲାଗିଲା ସେଇ ଜିନିଷ ଦେଖିକି। ମୁଁ ଭାବିଲି ଆପଣମାନଙ୍କୁ ବି ଟିକେ ସେଇ ଜିନିଷ ଦେଖେଇଦେବି। ଏମିତି ଆମେ ବୁଲି ସାରି ତାପରେ ଘରକୁ ଆମେ ରିଟର୍ଣ୍ଣ ଆସୁଥିଲୁ। ରିଟର୍ଣ୍ଣ ଆସିଲା ଟାଇମ୍ରେ ସାଙ୍ଗମାନେ ଦେଖୁଥିବେ, ସେଠି ନା ଗୋଟେ ସବୁ ମାନେ ବସିଥାନ୍ତି ପାଖରେ, ସବୁ କାଠିରେ ସବୁ ଡିଜାଇନ୍ କରିକି ବହୁତ ଛୋଟ ଛୁଆଙ୍କର ଖେଳନା, ଏମିତି ହ୍ୟାଣ୍ଡ ଫ୍ୟାନ୍ ବଗେରା ସବୁ ବିକ୍ରି କରୁଥିଲେ। ଆମେ ତାକୁ ଦେଖୁଥିଲୁ କେମିତି କ'ଣ ହେଇଛି। ଆପଣମାନେ ଯଦି ଯାଉଛନ୍ତି, ନିହାତି ଏଇସବୁ ଜିନିଷ ଆଣିବେ। ବହୁତ ବଢ଼ିଆ ଜିନିଷ ସେଇଠି ଗୁଡ଼ା ମିଳୁଥିଲା, ବହୁତ ଭଲ ଷ୍ଟ୍ରଙ୍ଗ ବି ଥିଲା। ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେଇକି ଆସିବି ଆପଣମାନଙ୍କ ପାଇଁ ପୁଣି ନୂଆ ନୂଆ ଟ୍ରାଭେଲ୍ ବ୍ଲଗ୍, ଯେଉଁଟାକି ଆପଣମାନେ ଦେଖିଲେ ଆପଣମାନଙ୍କୁ ବହୁତ ସାରା ଇନଫର୍ମେସନ୍ ମିଳିଯିବ ଆଉ କେଉଁଠି କେମିତି କ'ଣ ଆପଣମାନେ ଦେଖିବାକୁ ପାଇବେ, ସେ ଆଇଡ଼ିଆ ବି ଆପଣମାନଙ୍କୁ ମିଳିଯିବ। ତେଣୁ ମୋର ହୋପ୍ ଆପଣମାନେ ଭିଡ଼ିଓଟିକୁ ବହୁତ ମାତ୍ରାରେ ଏନ୍ଜୟ କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ତେଣୁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ବାବାଇ, ଜୟ ଜଗନ୍ନାଥ।